ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ମୋର ଏହି ଭିଡ଼ିଓକୁ ଆପଣମାନଙ୍କର ଫାଇଦା ପାଇଁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ବନ୍ଧୁଗଣ, ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଜ୍ୟେଷ୍ଠ ପୂର୍ଣ୍ଣିମା ବା ଦେବସ୍ନାନ ପୂର୍ଣ୍ଣିମା ଦିନ କେଉଁ ବୃକ୍ଷକୁ ଆପଣ ଛୁଇଁବା ଦ୍ୱାରା ତତ୍କାଳ ଆପଣଙ୍କର ଗରିବୀ ଭଳି ସମସ୍ୟା ଗୁଡ଼ିକ ଦୂର ହୋଇଯିବ, ଆଉ ମଧ୍ୟ ଆପଣଙ୍କ ଜୀବନରେ ହେବ ଧନର ବର୍ଷା। ଆଉ ମଧ୍ୟ ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ କରାଯାଉଥିବା କିଛି ସହଜ ଉପାୟ ଗୁଡ଼ିକ ସମ୍ପର୍କରେ ଆମେ ଆପଣଙ୍କୁ ବତାଇବା ପାଇଁ ଯାଉଅଛୁ। ଯେଉଁ ଉପାୟ ଗୁଡ଼ିକୁ ଯଦି କରିନେଉଛନ୍ତି, ତେବେ ବନ୍ଧୁଗଣ, ଆପଣମାନେ ଏହା ମାନିକରି ଚାଲନ୍ତୁ ଯେ ଆପଣଙ୍କର ଘରେ କେବେ ବି ଅନ୍ନ ଧନର କମି ହେବ ନାହିଁ, ଆଉ ଆପଣଙ୍କର ଘରେ ସୁଖ ଶାନ୍ତି ସମୃଦ୍ଧିର ବୃଦ୍ଧି ହେବ। ବନ୍ଧୁଗଣ, ଜ୍ୟେଷ୍ଠ ପୂର୍ଣ୍ଣିମାକୁ ଆମର ହିନ୍ଦୁ ଧର୍ମରେ ବହୁତ ଅଧିକ ମହତ୍ତ୍ୱ ଦିଆଯାଇଅଛି। ଆଉ ଯଦି ଆପଣ ଏହି ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ବା ଦେବସ୍ନାନ ପୂର୍ଣ୍ଣିମା ଦିନ କିଛି ଏପରି ବୃକ୍ଷ ଗୁଡ଼ିକୁ ଆପଣ ଛୁଇଁ ଦେଇ ଆସୁଛନ୍ତି, ତେବେ ବନ୍ଧୁଗଣ, ଆପଣମାନେ ଏହା ମାନିକରି ଚାଲନ୍ତୁ ଯେ ଆପଣଙ୍କର ଜନ୍ମ ଜନ୍ମାନ୍ତରର ଗରିବୀ ଭଳି ସମସ୍ୟା ଏବଂ କଷ୍ଟ ସମସ୍ୟାରୁ ଆପଣଙ୍କୁ ନିଶ୍ଚୟ ଭାବରେ ମୁକ୍ତି ମିଳିଯିବ। ଆଉ ଆପଣଙ୍କ ମନରେ ଯାହା ବି କିଛି ମନସ୍କାମନା ସବୁ ଥିବ, ତାହା ମଧ୍ୟ ଆପଣଙ୍କର ଅବଶ୍ୟ ପୂରଣ ହୋଇପାରିବ। ବନ୍ଧୁଗଣ, ଆମର ହିନ୍ଦୁ ଧର୍ମରେ ବା ଆମର ହିନ୍ଦୁ ସମାଜରେ ଏହି ଜ୍ୟେଷ୍ଠ ପୂର୍ଣ୍ଣିମାକୁ ବହୁତ ମହତ୍ତ୍ୱ ଦିଆଯାଇଥାଏ। ଏହି ବର୍ଷ ଜ୍ୟେଷ୍ଠ ପୂର୍ଣ୍ଣିମା 22 ଜୁନ ଶନିବାର ଦିନ ପଡ଼ୁଅଛି। ବନ୍ଧୁଗଣ, ଆପଣମାନଙ୍କୁ କହି ରଖୁଛୁ ଯେ କିଛି ଏପରି ବୃକ୍ଷଲତାମାନଙ୍କ ସମ୍ପର୍କରେ ଆମର ଧର୍ମଶାସ୍ତ୍ରରେ କୁହାଯାଇଛି, ଯେଉଁଥିରେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ବ୍ରହ୍ମାଣ୍ଡର ମହାନ ଶକ୍ତିଶାଳୀ ଶକ୍ତିମାନଙ୍କର ବାସ ହୋଇଥାଏ। ଆଉ ଯଦି ଆପଣ ଏହି ଦିନ ସଠିକ୍ ମୁହୂର୍ତ୍ତରେ ଏହି ବୃକ୍ଷଗୁଡ଼ିକୁ ଛୁଇଁ କରି ଚାଲି ଆସୁଛନ୍ତି, ତେବେ ଆପଣ ଏହା ମାନିକରି ଚାଲନ୍ତୁ ଯେ ଯଦି ଆପଣ ଆପଣଙ୍କ ଜୀବନରେ କୌଣସି ପ୍ରକାରର ସମସ୍ୟା ଗୁଡ଼ିକ ପାଇଁ ଚିନ୍ତିତ ରହିଥିଲେ ଆଉ ଆପଣଙ୍କର ପିଛା ଦାରିଦ୍ର୍ୟତା ଛାଡ଼ୁନଥିଲା, ତେବେ ବନ୍ଧୁଗଣ, ଆପଣଙ୍କୁ ଏହିଭଳି ସବୁ ସମସ୍ୟାରୁ ନିଶ୍ଚିତ ଭାବରେ ମୁକ୍ତି ମିଳିଯିବ। ଆଉ ବନ୍ଧୁଗଣ, ଆପଣଙ୍କର ଯାହା ବି କିଛି ସବୁ ମନସ୍କାମନା ଗୁଡ଼ିକ ରହିଥିବ, ତାହା ମଧ୍ୟ ଆପଣଙ୍କର ନିଶ୍ଚିତ ଭାବରେ ପୂରଣ ହୋଇଯିବ। ଆଉ ଯଦି ଆପଣଙ୍କର ଚାକିରିକୁ ନେଇ କିଛି ସବୁ ସମସ୍ୟା ରହୁଅଛି, ମାନେ ଆପଣ ବହୁତ ଦିନ ହେଲାଣି ବହୁତ ଚେଷ୍ଟା କରୁଛନ୍ତି, ହେଲେ ଆପଣଙ୍କୁ କୌଣସି ଏକ ଭଲ ଚାକିରି ମିଳୁନାହିଁ, ତେବେ ମଧ୍ୟ ବନ୍ଧୁଗଣ, ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ବନିଯିବ। ଆଉ ଆପଣଙ୍କ ବେପାରରେ ମଧ୍ୟ ଉନ୍ନତି ହୋଇପାରେ। ଏହା ସହିତ ମଧ୍ୟ ଆପଣଙ୍କ ପାଖକୁ ଧନର ଆଗମନ ମଧ୍ୟ ହୋଇପାରେ। ଆଉ ଆପଣଙ୍କର ଅଯଥା ଖର୍ଚ୍ଚ ଭଳି ସମସ୍ୟା ଗୁଡ଼ିକ ରହିଥିଲେ ସେଥିରେ ମଧ୍ୟ ଆପଣଙ୍କର ସୁଧାର ଆସିବ, ଯାହାଦ୍ୱାରା ଆପଣଙ୍କ ଧନରେ ମଧ୍ୟ ବୃଦ୍ଧି ହେବ। ଆଉ ଯାହାଫଳରେ ଆପଣ ଯେଉଁ ନୂତନ କାର୍ଯ୍ୟ ଗୁଡ଼ିକ ଆରମ୍ଭ କରିବେ, ସେହି କାର୍ଯ୍ୟ ଗୁଡ଼ିକରେ ଆପଣଙ୍କୁ ନିଶ୍ଚୟ ଭାବରେ ସଫଳତା ପ୍ରାପ୍ତି ହେବ। ଆଉ ମଧ୍ୟ ବନ୍ଧୁଗଣ, ଆପଣମାନେ ଏହି କଥାର ମଧ୍ୟ ଧ୍ୟାନ ରଖିବେ କି ଯେଉଁ ବୃକ୍ଷ ଗୁଡ଼ିକ ସମ୍ପର୍କରେ ଆମେ ଆପଣଙ୍କୁ କହିବା ପାଇଁ ଯାଉଅଛୁ, ସେହି ବୃକ୍ଷ ଗୁଡ଼ିକ ଧର୍ମଶାସ୍ତ୍ର ଅନୁସାରେ ପାବନ ବୃକ୍ଷ ଅଟେ। ଏହାର ମାନେ ଏହା ଅଟେ କି ଆପଣ କେବଳ ଏହି ବୃକ୍ଷ ଗୁଡ଼ିକୁ ଛୁଇଁବା ଦ୍ୱାରା ଆପଣଙ୍କ ଜୀବନରେ ଥିବା ସମସ୍ତ ପ୍ରକାରର ସମସ୍ୟା ତାହା ସବୁ ଆପଣଙ୍କର ଦୂର ହୋଇଯାଇଥାଏ। ଆଉ ବନ୍ଧୁଗଣ, ଆପଣଙ୍କର ଯାହା ବି କିଛି ସବୁ ମନସ୍କାମନା ଗୁଡ଼ିକ ରହିଥାଏ, ତାହା ମଧ୍ୟ ଆପଣଙ୍କର ନିଶ୍ଚିନ୍ତ ଭାବରେ ପୂରଣ ହୋଇପାରିବ। ଆଉ ମଧ୍ୟ ଆମର ଧର୍ମଶାସ୍ତ୍ରରେ ଏହା ସଫା ସଫା ଲେଖା ହୋଇଅଛି କି ବୃକ୍ଷଲତା ବନସ୍ପତିରେ ଭଗବାନଙ୍କର ବାସ ହୋଇଥାଏ। ଏହି କାରଣରୁ ପୁରୁଣା କାଳରୁ ବା ପୁରୁଣା ସମୟରେ ଯେଉଁ ଲୋକମାନେ ଥିଲେ, ସେମାନେ ସକାଳେ ଉଠି ପ୍ରଥମେ ଘରେ ଝାଡ଼ୁ ଲଗାଇଥାନ୍ତି। ଆଉ ତାହାପରେ ସେମାନେ ସେମାନଙ୍କର ଘର ପାଖରେ ଥିବା କୌଣସି ଏକ ବଡ଼ ବୃକ୍ଷ ପାଖକୁ ଯାଇ ଏକ ଲୁଟାଏ ଜଳ ସେ ଅର୍ପଣ କରୁଥିଲେ। କାହିଁକି ନା ପୁରୁଣା ସମୟର ଲୋକମାନଙ୍କୁ ଏହି କଥା ଜଣାଥିଲା ଯେ ଏହି ବୃକ୍ଷଲତାମାନଙ୍କରେ ଦେବୀ ଦେବତାମାନଙ୍କର ବାସ ହୋଇଥାଏ। ଆଉ ମଧ୍ୟ ବିଜ୍ଞାନ ଏହା କହିଥାଏ ଯେ ବୃକ୍ଷଲତାମାନେ ମାଗଣାରେ ଆମକୁ ପ୍ରାଣବାୟୁ ପ୍ରଦାନ କରିଥାନ୍ତି। ଆଉ ବୃକ୍ଷଲତାଙ୍କ ବିନା ଆମର ଜୀବନ ବା ଆମେ ବଞ୍ଚିବା ସମ୍ଭବପର ହୋଇନଥାଏ। ପ୍ରତ୍ୟେକ ବ୍ୟକ୍ତିମାନେ ଏହି କଥା ସେମାନେ ନିଶ୍ଚୟ ଜାଣିଥାନ୍ତି। ଆଉ ମଧ୍ୟ ଆପଣମାନେ ଏହି କଥା ନିଶ୍ଚୟ ଜାଣିଥିବେ ଯେ ମନୁଷ୍ୟ ଅଙ୍ଗାରକାମ୍ଳକୁ ଛାଡ଼ିପାରେ, ଆଉ ଏହା ହୋଇଥାଏ ବିଷାକ୍ତ ଗ୍ୟାସ୍, ଯାହାକୁ ବୃକ୍ଷଲତାମାନେ ଗ୍ରହଣ କରିଥାନ୍ତି। ଆଉ ଏହା ବଦଳରେ ଆମକୁ ସେ ଆମର ପ୍ରାଣବାୟୁ ଅମ୍ଳଜାନ ପ୍ରଦାନ କରିଥାନ୍ତି। ତ ବନ୍ଧୁଗଣ, ସେହିପରି ଯଦି ଆପଣ ଆପଣଙ୍କ ଜୀବନରେ ଅନେକ ଗୁଡ଼ିଏ ସମସ୍ୟାକୁ ନେଇ ଘେରି ହୋଇ ରହିଛନ୍ତି, ଆଉ ଏହା ସହିତ ଅନେକ ପ୍ରକାରର ନକାରାତ୍ମକ ଶକ୍ତି ଗୁଡ଼ିକ ଆପଣଙ୍କୁ ଘେରି ରହିଛି, ତେବେ ଏହିଭଳି ପରିସ୍ଥିତିରେ ଯଦି ଆପଣ ଏହି ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଏହିଭଳି କିଛି ବୃକ୍ଷଲତାମାନଙ୍କୁ ଛୁଇଁ ନେଉଛନ୍ତି, ତେବେ ବନ୍ଧୁଗଣ, ଆପଣଙ୍କର ଏହିସବୁ ସମସ୍ୟା ଗୁଡ଼ିକ ଦୂର ହୋଇଯିବ। ଆଉ ମଧ୍ୟ ବନ୍ଧୁଗଣ, ଆପଣମାନଙ୍କୁ ଏହା ଜଣାଇ ରଖୁଛୁ କି ଜ୍ୟେଷ୍ଠ ପୂର୍ଣ୍ଣିମା ଏକ ଏପରି ଦିନ ଅଟେ, ଯେଉଁଦିନ ଆପଣ ଅନେକ ଗୁଡ଼ିଏ ଉପାୟ କରି ଆପଣଙ୍କର ଅସୁବିଧା ଇଚ୍ଛାକୁ ପୂରଣ କରିପାରିବେ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିବା ସେହି ବୃକ୍ଷ ଗୁଡ଼ିକ କ'ଣ କ'ଣ, ଯେଉଁ ବୃକ୍ଷ ଗୁଡ଼ିକୁ ଆପଣ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଛୁଇଁକି ଆସିବା ଦ୍ୱାରା ଆପଣଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ଗୁଡ଼ିକ ଦୂର ହୋଇଯିବ। ଆଉ ଏହା ସହିତ ଆପଣଙ୍କର ଭାଗ୍ୟ ମଧ୍ୟ ବଦଳିବା ପାଇଁ ଲାଗିବ। ତାହା ପୂର୍ବରୁ ବନ୍ଧୁଗଣ, ଆପଣମାନେ ଏହି ଭିଡ଼ିଓଟିକୁ ଆପଣଙ୍କ ପାଇଁ ନୁହଁ, ବରଂ ଆପଣଙ୍କ ପରିବାରର ସଦସ୍ୟମାନଙ୍କର ଭଲ କାମନା ପାଇଁ ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଭକ୍ତି ଏବଂ ଶ୍ରଦ୍ଧାର ସହିତ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଆଉ କେଉଁ ଉପାୟଟି ଆପଣଙ୍କୁ ଭଲ ଲାଗିଲା, ତାହା ମଧ୍ୟ ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ଏହା ସହିତ ଆପଣ ଉପାୟ ଗୁଡ଼ିକ କରିବା ପରେ ଆପଣଙ୍କୁ ଏହି ଉପାୟର କେଉଁ ଫଳ ପ୍ରାପ୍ତି ହେଲା, ତାହା ମଧ୍ୟ ଆପଣ ପରବର୍ତ୍ତୀ ସମୟରେ ଆସି ଆମର କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇ ପାରିବେ। ଆଉ ଏହା ସହିତ ଆମର ଏହି ଭିଡ଼ିଓଟିକୁ ଆପଣ ଗୋଟିଏ ଛୋଟ ଲାଇକ୍ ଅବଶ୍ୟ କରନ୍ତୁ। ତ ବନ୍ଧୁଗଣ, ଏହି ବୃକ୍ଷ ଗୁଡ଼ିକୁ କେବଳ ଆପଣଙ୍କୁ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଛୁଇଁ କରି ଆସିବାର ଅଛି, କାରଣ ଏହି ବୃକ୍ଷଲତା ମାନଙ୍କରେ ଅନେକ ପ୍ରକାରର ଦିବ୍ୟ ଚମତ୍କାରୀ ଶକ୍ତି ଗୁଡ଼ିକ ରହିଥାନ୍ତି। ଆଉ ଦେବୀ ଦେବତାମାନେ ମଧ୍ୟ ଏହି ଦିନ ଏହି ବୃକ୍ଷରେ ବାସ କରିଥାନ୍ତି। ସବୁଠାରୁ ପ୍ରଥମ ବୃକ୍ଷ ଯାହାକୁ ଆପଣ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଛୁଇଁ କରି ଆସିବାର ଅଛି, ତ ବନ୍ଧୁଗଣ, ପ୍ରଥମ ବୃକ୍ଷଟିର ନାମ ହେଲା ବେଲଗଛ। ବନ୍ଧୁଗଣ, ଆପଣମାନେ ତ ଏହା ନିଶ୍ଚୟ ଜାଣିଥିବେ ଯେ ବେଲଗଛ ମାତା ପାର୍ବତୀଙ୍କର ଝାଳରୁ ଉତ୍ପନ୍ନ ହୋଇଥିଲା। ଆଉ ଏହାର ସମସ୍ତ ପତ୍ରରେ ମାତା ପାର୍ବତୀଙ୍କର ବାସ ହୋଇଥାଏ। ଆଉ ଏହା ସହିତ ଏହି ବୃକ୍ଷର ସମ୍ପୂର୍ଣ୍ଣ ଭାଗରେ ଭଗବାନ ଭୋଳାନାଥଙ୍କର ବାସ ହୋଇଥାଏ। ତ ବନ୍ଧୁଗଣ, ଆପଣମାନେ କ'ଣ କରିବେ ନା, ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ବା ଦେବସ୍ନାନ ପୂର୍ଣ୍ଣିମା ଦିନ ବା ଆସନ୍ତାକାଲି ଏକ ଲୋଟା ଜଳ ନିଅନ୍ତୁ। ଆଉ ସେହି ଏକ ଲୋଟା ଜଳରେ ଅଳ୍ପ କିଛି ଗଙ୍ଗା ଜଳ ମିଶାଇ ଦିଅନ୍ତୁ। ଆଉ ସେହି ଲୋଟାକୁ ନେଇ ଆପଣ ଆପଣଙ୍କର ଘର ପାଖରେ ଥିବା କୌଣସି ଏକ ବେଲଗଛ ନିକଟକୁ ଚାଲିଯାଆନ୍ତୁ। ଆଉ ଆପଣ ସେହି ଗଛର ମୂଳରେ ଆପଣଙ୍କ ସାଥିରେ ନେଇଥିବା ସେହି ଏକ ଲୋଟା ଜଳକୁ ଆପଣ ଅର୍ପଣ କରିଦିଅନ୍ତୁ। ଆଉ ତାହାପରେ ଆପଣ ସେହି ବେଲଗଛଟିକୁ ଛୁଇଁ ଆପଣ ନିଜର ଘରକୁ ଚାଲି ଆସନ୍ତୁ। କେବଳ ଏତିକି ଆପଣ କରିଦେବା ଦ୍ୱାରା ସମ୍ପୂର୍ଣ୍ଣ ବର୍ଷଟି ଆପଣ ରୋଗମୁକ୍ତ ରହିବେ। ଆଉ ଏହି ପୁରା ବର୍ଷଟି ବା 2024ରେ ଆପଣଙ୍କୁ ବନ୍ଧୁଗଣ ଧନର କମି କେବେ ବି ହେବ ନାହିଁ, କାହିଁକିନା ଏହି ଉପାୟ କରିବା ଦ୍ୱାରା ଆପଣଙ୍କୁ ସାକ୍ଷାତ ମହାଦେବଙ୍କର, ଭୋଳାଶଙ୍କରଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଦ୍ୱିତୀୟ ବୃକ୍ଷଟି ହେଲା, ଯାହାକୁ ଆପଣ ଅବଶ୍ୟ ହିଁ ଛୁଇଁବାର ଅଛି, ତାହା ହେଲା ଓସ୍ତ ଗଛ। ଏହି ଗୋଟିଏ କଥାର ବନ୍ଧୁଗଣ ଆପଣ ଧ୍ୟାନ ଦେବେ ଯେ ବୃକ୍ଷମାନଙ୍କର ରାଜା କୁହାଯାଇଥାଏ ଏହି ଓସ୍ତ ଗଛକୁ। ଆଉ ଏହି ଓସ୍ତ ଗଛରେ ସାକ୍ଷାତ ଭଗବାନ ବିଷ୍ଣୁ ଏବଂ ସାକ୍ଷାତ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଆଉ ଓସ୍ତ ଗଛରେ ସାକ୍ଷାତ ହନୁମାନ ମହାରାଜ ମଧ୍ୟ ବାସ କରିଥାନ୍ତି। ଆଉ ତାଙ୍କ ସହିତ କେତେ ପ୍ରକାରର ଅନେକ ଦେବୀ ଦେବତାମାନଙ୍କର ମଧ୍ୟ ବାସ ହୋଇଥାଏ। ତ ବନ୍ଧୁଗଣ, ଆପଣଙ୍କୁ କେବଳ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ, ଦେବସ୍ନାନ ପୂର୍ଣ୍ଣିମା ଦିନ କେବଳ ଏତିକି କରିବାର ଅଛି ଯେ ଆପଣ ଆପଣଙ୍କର ଘର ପାଖରେ ଥିବା କୌଣସି ବି ଏକ ଛୋଟ ହେଉ କିମ୍ବା ବଡ଼ ଓସ୍ତ ଗଛର ନିକଟକୁ ଯାଆନ୍ତୁ। ଆଉ ଆପଣମାନେ ଏହି ଉପାୟଟିକୁ କେବଳ ସକାଳ ସମୟରେ ହିଁ କରିବେ। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କୁ ସକାଳ ସମୟରେ ଓସ୍ତ ଗଛ ନିକଟକୁ ଯିବାକୁ ହେବ। ଆଉ ଆପଣ ସେହି ଓସ୍ତ ଗଛର ନିକଟକୁ ଯାଇ ଆପଣ ପ୍ରଥମେ ଗୋଟିଏ ଦୀପଟିଏ ଜଳାନ୍ତୁ। ଏହାପରେ ଆପଣ ସେହି ଓସ୍ତ ଗଛର ଚାରିପଟେ 3 ଥର ପରିକ୍ରମା କରନ୍ତୁ। ଆଉ ଆପଣ ଯେତେବେଳେ 3 ଥର ପରିକ୍ରମା କରୁଛନ୍ତି, ସେହି ସମୟରେ ଆପଣ ଶ୍ରୀହରି ଭଗବାନ ବିଷ୍ଣୁଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ତ ବନ୍ଧୁଗଣ, ବୀଜ ମନ୍ତ୍ରଟି ହେଲା ଓମ୍ ନମଃ ଭଗବତେ ବାସୁଦେବାୟ ନମଃ। ଆଉ ଥରେ ମନ୍ତ୍ରଟିକୁ ଶୁଣି ରଖନ୍ତୁ, ଓମ୍ ନମଃ ଭଗବତେ ବାସୁଦେବାୟ ନମଃ। ଆପଣ ଏହି ବୀଜ ମନ୍ତ୍ରଟିକୁ 3 ଥର ପରିକ୍ରମା କରିବା ସମୟରେ ଏହି ବୀଜ ମନ୍ତ୍ରର ଜପ ଆପଣ ନିଶ୍ଚୟ କରନ୍ତୁ। ଏହାଦ୍ୱାରା ଆପଣଙ୍କ କୁଣ୍ଡଳୀର ଦୁଷ୍ଟ ଗ୍ରହ ରାହୁକେତୁ ଆପଣଙ୍କର ସାଥ ଦେଇଥାନ୍ତି। ଆଉ ମଧ୍ୟ ଏହା ସହିତ ଆପଣ ଆପଣଙ୍କ ଜୀବନରେ ଯେଉଁଠାରେ ବି କାର୍ଯ୍ୟ କରିବେ, ସେହି କାର୍ଯ୍ୟରେ ଆପଣଙ୍କୁ ନିଶ୍ଚୟ ଭାବରେ ସଫଳତା ପ୍ରାପ୍ତି ହେବ। ଆଉ ମଧ୍ୟ ଆପଣ ଆପଣଙ୍କ ଜୀବନରେ ବହୁତ ଅଧିକ ଉନ୍ନତି କରିବେ। ବନ୍ଧୁଗଣ, ଏପରି ମାନାଥାଏ ଯେ ଯେଉଁ ବ୍ୟକ୍ତି ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦକୁ, କୃପା ଦୃଷ୍ଟିକୁ ପ୍ରାପ୍ତ କରିନେଇଥାଏ, ତ ସେହିଭଳି ବ୍ୟକ୍ତିଙ୍କୁ ମଧ୍ୟ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ।
ଆଉ ଏହିଭଳି ବ୍ୟକ୍ତିମାନଙ୍କର ଜୀବନରେ ଧନର ବର୍ଷା ହୋଇଥାଏ। ବନ୍ଧୁଗଣ, ତୃତୀୟ ବୃକ୍ଷଟି ହେଲା ନିମ୍ବ ଗଛ। ଆଉ ବନ୍ଧୁଗଣ, ଆପଣମାନଙ୍କୁ ଏହି ବୃକ୍ଷଟିକୁ ସୂର୍ଯ୍ୟାସ୍ତ ପୂର୍ବରୁ ହିଁ ଛୁଇଁବାର ଅଛି। ଆଉ ମଧ୍ୟ ଏପରି ମାନାଯାଇଥାଏ ଯେ ଯଦି ଆପଣ ଏହି ବୃକ୍ଷଟିକୁ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଛୁଇଁ କରି ଚାଲି ଆସୁଛନ୍ତି, ତେବେ ଆପଣଙ୍କ ଗୃହ ସଦାସର୍ବଦା ଧନଧାନ୍ୟରେ ପରିପୂର୍ଣ୍ଣ ରହିଥାଏ। ଆଉ ମଧ୍ୟ ଏହା ସହିତ ଆପଣଙ୍କର ଶତ୍ରୁମାନଙ୍କର ପରାଜୟ ହୋଇଥାଏ। ଆଉ ଏହାଦ୍ୱାରା ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିବା ଶେଷ ବୃକ୍ଷଟି କ'ଣ। ତ ବନ୍ଧୁଗଣ, ଶେଷ ବୃକ୍ଷଟିର ନାମ ହେଲା ଅଶୋକ ଗଛ। ବନ୍ଧୁଗଣ, ଆପଣ କ'ଣ କରିବେ ନା, ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଆପଣଙ୍କ ଘର ପାଖରେ ଯେଉଁଠାରେ ବି ଅଶୋକ ଗଛ ଅଛି, ସେହି ସ୍ଥାନକୁ ଆପଣ ଯାଆନ୍ତୁ। ଆଉ ଆପଣ ଅଶୋକ ଗଛ ପାଖକୁ ଯିବା ସମୟରେ ଆପଣଙ୍କ ସାଥିରେ ଆପଣ ଏକ ଲୁଟାଏ କଞ୍ଚା କ୍ଷୀର ନେଇକରି ଯାଆନ୍ତୁ। ଆଉ ସେଇ ଏକ ଲୋଟା କ୍ଷୀରରେ ଆପଣ କିଛି ଟୋପା ହଳଦୀ ମିଶାଇ ଦିଅନ୍ତୁ। ଆଉ ସେଇ ଏକ ଲୋଟା ହଳଦୀ ମିଶା କ୍ଷୀରକୁ ନେଇ ଆପଣ ସେଇ ଅଶୋକ ଗଛର ମୂଳରେ ଅର୍ପଣ କରିଦିଅନ୍ତୁ। ଆଉ ତାହାପରେ ବନ୍ଧୁଗଣ, ଆପଣ ସେଇ ବୃକ୍ଷକୁ ଛୁଇଁ କରି ଆସନ୍ତୁ। ବନ୍ଧୁଗଣ, ଅଶୋକ ଗଛରେ କେତେ ଦେବୀ ଦେବତାମାନଙ୍କର ବାସ ହୋଇଥାଏ। ତାହା ଏକାଦଶୀ ହେଉ କିମ୍ବା ଅମାବାସ୍ୟା ହେଉ କିମ୍ବା ପୂର୍ଣ୍ଣିମା ହେଉ, ଏହି ପ୍ରକାରର ଶୁଭ ଦିନମାନଙ୍କରେ ବ୍ରହ୍ମାଣ୍ଡର ସମସ୍ତ ଶକ୍ତିମାନେ ବାସ କରିଥାନ୍ତି ଏହିଭଳି ଗଛମାନଙ୍କରେ। ତେବେ ଆପଣ ଏହି ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ବା ଦେବସ୍ନାନ ପୂର୍ଣ୍ଣିମା ଦିନ ବା ଆସନ୍ତାକାଲି ଯଦି ଏହି ଚାରୋଟି ଗଛକୁ ଆପଣ ଛୁଇଁ କରି ଆସୁଛନ୍ତି, ତେବେ ଆପଣଙ୍କ ଜୀବନରେ ଅନେକ ଗୁଡ଼ିଏ ଚାଲୁଥିବା ସମସ୍ୟା ଗୁଡ଼ିକ ନିଶ୍ଚୟ ଭାବରେ ଦୂର ହୋଇଯିବ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଆଉ ଆପଣ କେଉଁ ବୃକ୍ଷଟିକୁ ଛୁଇଁବେ ତାହା ମଧ୍ୟ ନିଶ୍ଚୟ ଲେଖନ୍ତୁ। ଆଉ ଏହି ଉପାୟଟିକୁ ଆପଣ କରିବା ପରେ ଆପଣଙ୍କୁ କେଉଁ ଫଳ ପ୍ରାପ୍ତି ହେଉଛି, ତାହା ମଧ୍ୟ ଆପଣ ପରବର୍ତ୍ତୀ ସମୟରେ ଆସି କମେଣ୍ଟ ବକ୍ସରେ ଲେଖିପାରିବେ ଆଉ ଆମକୁ ଜଣାଇ ପାରିବେ। ବନ୍ଧୁଗଣ, ଯଦି ଆପଣ ଆମର ଏହି ଭିଡ଼ିଓରେ ନ୍ୟୁ ଅଛନ୍ତି ଆଉ ପ୍ରଥମ ଥର ପାଇଁ ଦେଖୁଛନ୍ତି ଆଉ ଏହିଭଳି ପ୍ରତିଦିନ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆମର ଏହି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।